ଟି-20 ୱାର୍ଲଡ଼ କପ୍ ଆଜି ଇଣ୍ଡିଆ ବିଜୟ କରିଗଲା। ଗୋଟେ ହେଲେ ମ୍ୟାଚ୍ ହାରିନି। ଶେଷରେ ଇଣ୍ଡିଆ ମହାସଂଘର୍ଷ ପରେ ଆଜି ଜିତି ଯାଇଛି। 50-50 ୱାର୍ଲଡ଼ କପ୍ରୁ ମଧ୍ୟ ଅଳ୍ପ ଦୂରରେ ବଞ୍ଚିତ ରହିଯାଇଥିଲା, କାରଣ ସେତେବେଳେ ଲୀଳାର ବେଳ ହୋଇନଥିଲା, ସମୟ ହେଇନଥିଲା। ଯେମିତି ଆମର ସରକାର, ଓଡ଼ିଶାର ସରକାର, ବିଜେଡ଼ି ସରକାର ଜଗନ୍ନାଥ ଶ୍ରୀମନ୍ଦିରର ଚାରି ଦ୍ୱାରରୁ ତିନି ଦ୍ୱାର ବନ୍ଦ କରି ରଖିଥିଲା, ଗୋଟିଏ ଦ୍ୱାର ଖୋଲା କରିଥିଲା। ଚାରି ଦ୍ୱାର ଖୋଲା ହେଇପାରୁନଥିଲା। କାହିଁକି ଖୋଲା ହେଇପାରୁନଥିଲା? ସମୟ ହେଇନଥିଲା। ସମୟ ଏତେ ବଳବାନ, ସେ ବେଳ ନ ଆସିଲା ଯାକେ ଏ ଖେଳ ହେଇପାରିବନି। ସେ ସମୟରେ ୱାର୍ଲଡ଼ କପ୍ 50-50ର ଭାରତ ହସ୍ତକୁ ଆସିଥାନ୍ତା, କିନ୍ତୁ ସେ ସମୟ ହେଇନଥିଲା। କିନ୍ତୁ ଟି-20 ବିଶ୍ୱକପ୍ ଆଜି ଭାରତ ପ୍ରାପ୍ତ କଲା। ମହାପୁରୁଷମାନେ କହିଯାଇଛନ୍ତି, କହିଲା, କଣ୍ଡୁକ ଖେଳରୁ ଲୀଳା ଚହଟିବ, ଶୁଣରେ ବାରଙ୍ଗ ତୁହି, ଜମ୍ବୁଦ୍ୱୀପ ପରେ ସନାତନ ଧର୍ମ ସ୍ଥାପନ ହୋଇବ ଯାଇ। ଆମ ଭାରତବର୍ଷ ଯେଉଁ ଜମ୍ବୁଦ୍ୱୀପରେ ସନାତନ ଧର୍ମ କେମିତି ସ୍ଥାପନ ହେବ? କହିଲେ, ହାଉଲେ ହାଉଲେ ସାଧନ କରିବୁ ଯୋଗୀ ଜନ ହେବା ପାଇଁ। ଏ ଏତେ ଧୀରେ ଧୀରେ ସ୍ଲୋରେ ସବୁ ହେବ, ଆପଣ କେହି ଚିନ୍ତା କରିପାରିବେନି। ମୋର ଓଡ଼ିଶାବାସୀ, ଓଡ଼ିଆ ଭାଇମାନଙ୍କୁ ମୁଁ ଆପଣଙ୍କୁ ଚେତେଇ ଦେଉଛି ଏ ଚେତନର କଥା। ସାଧାରଣ ଲୋକର ସଦାବେଳେ ଅସାଧାରଣ ଚିନ୍ତା। ମାନେ ଏମିତି ଗୋଟେ ବେଳ ଆସିଯିବ, ଆପଣ ଅନେଇଥିବେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେବ, ପଶ୍ଚିମରେ ଉଦୟ ହେଇଗଲେ। କେମିତି? ମାନେ ଚିନ୍ତନ ଚେତନାରେ କହିଦେଉଛି। ଓଡ଼ିଶାବାସୀଙ୍କି ଘରେ ଘରେ ଯଦି ଗୋଟେ ଖାତା କଲମ ନେଇକି ପଚାରିବେ, ଓଡ଼ିଶା ଭୋଟ ଯେତେବେଳେ ହେଇନଥିଲା 2023 ଶେଷ ବେଳକୁ ଆଉ 2024ର ପ୍ରବେଶ ବେଳକୁ, ବିଜେଡ଼ି ଶାସନ କରିବ ନା ବିଜେପି କରିବ? ସମସ୍ତେ କହିବେ ଆମର ନବୀନ କରିବ, ଆମର ବିଜେଡ଼ି ଶଙ୍ଖ କରିବ। କେହି ଓଡ଼ିଶାବାସୀ ଚିନ୍ତା କରିଥିଲେ, ଜାଣିଥିଲେ ଏଭଳି ପରିବର୍ତ୍ତନ ହେଇଯିବ? ଯେଉଁ ଶଙ୍ଖକୁ ଫୁଙ୍କୁଥିଲେ ସେ ଶଙ୍ଖକୁ ଫିକିଦେଲେ, ସେଇ ସମୁଦ୍ର ରସାତଳକୁ ଚାଲିଗଲା। ମାନେ ମୁଣ୍ଡରେ ହାତ ଦେବେ ବୋଲି ମାଳିକା ମାନେ ଯିଏ ଭବିଷ୍ୟତ ଜ୍ଞାତା, ଯିଏ ଲେଖକ, ସେମାନେ ଚିନ୍ତା କରିପାରିଲେନି ମୁଣ୍ଡରେ ହାତ ଦେବେ ବୋଲି କହିଥିଲେ। କହିଲେ, ଓଡ଼ିଶାବାସୀ, ଏମିତି ବେଳ ଆସିଯିବ, ହାଉଲେ ହାଉଲେ ପରିବର୍ତ୍ତନ ହେବ, ସବୁ ମୁଣ୍ଡରେ ହାତ ଦେବ, ଅସାଧ୍ୟ କାମ ସାଧନା ହେଇଯିବ। ଯେମିତି ସାଧାରଣ ଲୋକ ଅସାଧାରଣ କଥା କହୁଛି। କେହି ଚିନ୍ତା କରିପାରିନଥିଲେ। କେହି ଚିନ୍ତା କରିଥିଲେ କି ଓଡ଼ିଶାର ଝିଅ, ଯିଏକି କେହି ଜାଣିନଥିଲେ ଦିନେ ଏତେ ଉଚ୍ଚ ପଦ ପାଇବେ, ଯାହାଙ୍କୁ କେବେ ମାନେ ଓଡ଼ିଶାବାସୀ ଭଲ ଭାବରେ ଜାଣିନଥିଲେ, ସିଏ ଭାରତବର୍ଷର ରାଣୀ ହେଇଗଲେ। ଆଉ ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ସିଏ କେଉଁଠୁ ଆସିଛନ୍ତି? କେଉଁ ସାମନ୍ତ ବଂଶରୁ? ବା ଯିଏ ରାଷ୍ଟ୍ରପତି ହେଲେ କେଉଁ ସାମନ୍ତ ବଂଶରୁ ଆସିଛନ୍ତି? କେହି ଚିନ୍ତା କରିଥିଲେ ନା? ସେଇ କୋଳିର ଲୀଳା। ତ୍ରେତୟା ଯୁଗରେ ଯିଏ କୋଳି ଦେଇଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ, ସିଏ ହେଉଛି ସେଇ କୋଳିର ଲୀଳା। ନିଜେ ଚାଖୁଥିଲା, ଖଟା କୋଳି ଫିକି ଦଉଥିଲା, ମିଠା କୋଳିଟାକୁ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ଦେଉଥିଲେ। ଏ ସେଇ ଲୀଳା। ଆଉ ବର୍ତ୍ତମାନ ଓଡ଼ିଶାରେ ଯିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେଇ କୋଳିର ଲୀଳା। କହିଲା, ମାଲୋ, ମୁଁ ଯିବି। ବାପା କୁଆଡ଼େ ଯାଇଛନ୍ତି? 12 ବର୍ଷର ପିଲା, ପଢ଼ା କେତେ ହେଇଥିବ? 5 ବର୍ଷ ଯଦି ନାମ ଲେଖାଯାଏ ପ୍ରଥମରୁ, କୋଇ ଯାକେ ପଢ଼ିବ? 7 5 12, ଷଷ୍ଠ ସପ୍ତମ ହେଇଥିବ। ଯାହା ହେଲେ କ'ଣ କରିବ? ସେ ପିଲାର ଜ୍ଞାନ ଥିବ ନା। ସିଏ ହିଁ କୋଣାର୍କ ମୁଣ୍ଡି ମାରିଥିଲା। ନାମ ଥିଲା ଧର୍ମପଦ। ଆଉ ସେଇ ଧର୍ମପଦର ସେଇ କୋଳି ଲୀଳା ବର୍ତ୍ତମାନ କେହି ଜାଣିପାରୁନାହାନ୍ତି, କେହି ଜାଣିପାରିବେନି। ସାଧାରଣ ଲୋକ ଏଇ ଅସାଧାରଣ କଥା କହୁଛି। ଯେଉଁ ସୂର୍ଯ୍ୟ ମନ୍ଦିର ଲାଙ୍ଗୁଡ଼ା ନରସିଂହ ଦେବ ଶିବେଇ ସାମନ୍ତରାଙ୍କୁ କହିଥିଲେ, ଆଉ ଧର୍ମପଦ ନିଜେ ଚୁଳି ମାରିଥିଲା। କ'ଣ କହିଥିଲା? କହିଲା, ରାତି ଗୋ ତୁମ୍ଭେ ପାଅନା, ଏତେ ଚଞ୍ଚଳ ପାହନା, 1200 ଶିଳ୍ପୀ ଥାନ୍ତୁ ବଞ୍ଚି, ମୁଁ ବଞ୍ଚିବାକୁ ଚାହେଁ ନା। ଭାଇମାନେ, ସାଧାରଣ ଲୋକର ଅସାଧାରଣ କଥା। ମୁଁ ଯେତେବେଳେ ଷଷ୍ଠ ସପ୍ତମରେ ପଢ଼ୁଥିଲି, ସେ ସମୟରେ ମୁଁ ଧର୍ମପଦ ରୋଲ୍ କରିଥିଲି। କୋଣାର୍କର ଜନ୍ମ ଥିଲା ବିଷୟଟା ସେତେବେଳେ ମୋତେ ଧର୍ମପଦ କରିଥିଲେ। ମୁଁ ମହାରଣା ଘର ଛୁଆ ବୋଲି ମୋତେ ଧର୍ମପଦ ରୋଲ୍ଟି ଦେଇଥିଲେ। କିନ୍ତୁ ଦୈବୀ ଯୁଗ ହେଲା, ସେ ବହିଟା ହେଲାନି। ଗୋଟା ବହି ଶିଖିଲେ ପୁଣି। ଏଇଟା ଥିଲା ନୃତ୍ୟ ନାଟିକା, ଆଉଟା ଥିଲା ବିଷାକ୍ତ ଛୁରା, ସେଇଟା ଥିଲା ନାଟକ। ତେଣୁ ଷଷ୍ଠ ସପ୍ତମ 82 83 ବେଳର କଥା କହୁଛି। ଆଜି ଯାକେ ମୋର ସେ ସ୍ମୃତି ଜ୍ଞାନ ରହିଛି, ମନେ ପଡ଼ିଗଲା ଧର୍ମପଦର କଥା। ଯେଉଁ ଧର୍ମପଦର ଲୀଳାଟି ଅବିକା ଚାଲିଛି, ଗୁପ୍ତ ଲୀଳା, ସେଇ କୋଳିର ଲୀଳା ୟା ପର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ସାଧାରଣ ଲୋକର ସାଧାରଣ ମୋବାଇଲ 7 ମିନିଟ୍ରୁ 8 ମିନିଟ୍ ଭିତରେ ଭିଡ଼ିଓ ନେବ, ନହେଲେ ଲୋଡ଼ ନେଉନି। ସେଥିପାଇଁ ସମ୍ପୂର୍ଣ୍ଣ ବିବରଣୀ ଖୋଲିକି କହିପାରୁନି ବା ଶୁଣେଇ ପାରୁନି, କହିଲେ ଲୋଡ଼ ନେବନି। ହଉ ଭାଇମାନେ, ଏ କୋଳିର ଲୀଳା କ'ଣ? ଯେମିତି ତ୍ରେତୟା ଯୁଗର ଲୀଳା, କଳି ଯୁଗର ଲୀଳା, କଳି ଲୀଳା ସହ କ'ଣ ସମ୍ପୃକ୍ତ ରହିଛି। ଆଉ ସେଇ ତ୍ରେତୟା ଯୁଗ ରାମଚନ୍ଦ୍ର କହିଲା, ପ୍ରଭୁ ତୁମେ ପୁରୁଷ ଉତ୍ତମ, 13 ବର୍ଷ 13 ମାସ ତୁମ ସ୍ତ୍ରୀର ମୁଁ ସେବା କଲି, ମୋତେ କେତେ କ'ଣ ଦେବ, ରାଜା କର। କହିଲା, ନାଇଁ, ତୁ ରାଜା ହେବୁନି, ଏବେ ନୁହଁ, ଯା କଳି ଯୁଗେ ହେବୁ। ତ୍ରିଜଟାକୁ ବିଭୀଷଣ ଝିଅକୁ କଲେ, କ'ଣ କହିଲେ? ଯା ଲୋ ତ୍ରିଜଟା ଯା, 13 ମାସ ତୁଇ ସୀତା ସେବା କଲୁ, 13 ପୁରୁଷକୁ ପା। ସେ 13 ପୁରୁଷ ପାଇଁ ଶାସନ ଗାଦି ସମ୍ଭାଳିଲା, ରାଣୀ ପଦ ହେଲା କଳି ଯୁଗରେ। ସେ କିଏ ନା ବ୍ରାହ୍ମଣ ଦୁହିତା ଯବନ ବନିତା ବଣିକ କୂଳ ରହିତା, ତିନି କୂଳ ତୁହି ନାମ ରଖିବାରୁ ନାମ ତ ହେଲା ତ୍ରିଜଟା। ସେ କିଏ ଥିଲା ନା ଇନ୍ଦିରା ଗାନ୍ଧୀ। ଇଏ ସବୁ ଲେଖା ନାହିଁ, ଇଏ ତ ଅଲେଖା ପାଠ, ଚେତା ଚେତନରେ ଦେଖ, ପିଣ୍ଡ ବ୍ରହ୍ମାଣ୍ଡର ଏକ ମତ, ହୃଦୟରେ ଚିନ୍ତେ ଦେଖ। ଭାଇମାନେ, ଇଏ ହୃଦୟରେ ଯେତେବେଳେ ଚିନ୍ତା କରିବ, କାରଣ ଗୋପବନ୍ଧୁ ଦାସ କିଏ ଥିଲେ? ମୋହନଦାସ କରମଚନ୍ଦ ଗାନ୍ଧୀ ସିଏ କିଏ ଥିଲେ? ସ୍ୱାମୀ ବିବେକାନନ୍ଦ ସିଏ କିଏ ଥିଲେ? କହିଲେ 33 କୋଟି ଦେବାଦେବୀ ସବୁ ମର୍ତ୍ତ୍ୟଧାମ ଛାଡ଼ି ସ୍ୱର୍ଗକୁ ଉଠିଗଲେଣି। ଦେଖନ୍ତୁ କେତେ ଦେବାଦେବୀ ଅଛନ୍ତି, ଜନ୍ମ ଲାଭ କରିଛନ୍ତି, ତାଙ୍କର ମୃତ୍ୟୁ ବିବରଣୀ ଜାଣିନି। କେତେ ଦେବତାଙ୍କ କହିଲେ ଜନ୍ମ ଅଛି ମାନେ ମୃତ୍ୟୁ ଅଛି। ଧର୍ମପଦ କୋଣାର୍କ ଉପରୁ ଡେଇଁ ପଇଲା ସମୁଦ୍ରକୁ, ତା ଲାଶ କେଉଁଠିରୁ ବାହାରିଥିଲା? କିଏ ଉଦ୍ଧାର କରିଥିଲା? କିଏ ପୋଷ୍ଟମର୍ଟମ କରିଥିଲା? କାଳିଜାଇ ଯାଇଥିଲା ବାପା ସାଙ୍ଗରେ, ପଢ଼ିଛେ ନା ସବୁ। କାଳିଜାଇକି ତା ବାପା ପାଇଥିଲା। ନା ଭଲ କରି ନା ବୁଆରେ ନାଉରି ଝିଅକୁ ମାଡୁଛି ଡର, ଗଡ଼ ଗଡ଼େ ଲୋକେ ଚାହିଁ ବସିଥିବେ, ଝିଅ ଯିବ ଶାଶୁଘର। ଶାଶୁଘରକୁ ଗଲାବେଳେ ଯେଉଁ କଳାହାଣ୍ଡିଆ ମେଘ ଆଇଲା, ଯେଉଁ ଡଙ୍ଗାଟି ବୁଡ଼ିଗଲା, କାଳିକି କିଏ ଉଦ୍ଧାର କରିଛନ୍ତି? ତାହେଲେ ଜନ୍ମ ଅଛି, ଅଛି ମୃତ୍ୟୁ ନାହିଁ। ଆଜି ପର୍ଯ୍ୟନ୍ତ ଆମର ଆଜି ସୁଭାଷ ବୋଷଙ୍କର ରହସ୍ୟ ଜାଣିଲେଣି, ଲେଖା ରହିଛି। ଏସବୁ ଅଲେଖା ଜିନିଷ। ଚେତା ଚେତନ ପିଣ୍ଡ ବ୍ରହ୍ମାଣ୍ଡର ଏକମତ ଜାଣିପାରିବ ଯଦି ହବ, ସୁଜ୍ଞାନ ପାଇବ। କହିଲେ ଦୁଇ ଦୁଇ ନେତ୍ର ସକଳ ଜନେ ଦେଖେ ବିଦ୍ୟାବନ୍ତ ତ୍ରୟଲୋଚନେ, ଧର୍ମ ଥିବା ଲୋକର ଚାରି ଆଖି, ୟାଠୁ ଉର୍ଦ୍ଧ୍ୱ ଯାହାର ସେ ସୁଜ୍ଞାନୀ କି ଲେଖି। ସାଧାରଣ ଲୋକର ଅସାଧାରଣ କଥା ଭାଇମାନେ, ଭିଡ଼ିଓ ଲୋଡ଼ ନେବନି। ନମସ୍କାର। ଭିଡ଼ିଓ ସେୟାର ଲାଇକ୍ କରିବେ। ଯଦି ଭଲ ମନ୍ଦ କ'ଣ ହେବ ମତାମତ ଲେଖିକି ଦେବେ। ନମସ୍କାର ଭାଇମାନେ। ଓ ବଡ଼ ହେଇଗଲା ରେ।